ଚାଷୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବ ବିଜେଡି। ଆସନ୍ତା 8 ତାରିଖରେ ପାର୍ଲାମେଣ୍ଟ ଘେରିବ ଦଳ। ଏଥିରେ ବିଜେଡିର ସମସ୍ତ ସାଂସଦ, ବିଧାୟକ ଏବଂ କୃଷକ ପ୍ରତିନିଧି ସାମିଲ ହେବେ। ବିଜୁ କୃଷକ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 6 ତାରିଖରେ ବିଜେଡି ଦିଲ୍ଲୀ ଚଲୋ ଡାକରା ଦେଇଛି। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯିବେ। କେନ୍ଦ୍ର ପକ୍ଷରୁ ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରାଯାଉନାହିଁ। ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ମିଳୁନଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଦର ଧାର୍ଯ୍ୟ କରିବା ରାଜ୍ୟର ନୁହେଁ, କେନ୍ଦ୍ରର ଦାୟିତ୍ୱ। ତେବେ ରାଜ୍ୟ ପକ୍ଷରୁ ଏମ୍ଏସ୍ପି ଦାବି କରିଆସୁଥିଲେ ବି କେନ୍ଦ୍ର ଶୁଣୁନାହିଁ। ଚାଷୀଙ୍କ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆସନ୍ତା 6 ତାରିଖ ଦିନ ଆମେ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି, ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ, ଓଡ଼ିଶାର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା, ସ୍ୱାମୀନାଥନ କମିଟିକୁ ଲାଗୁ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯିବା ପାଇଁ ବିଜୁ କୃଷକ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ବିଜୁ କୃଷକ ଜନତା ଦଳ ସହିତ ବିଜୁ ଜନତା ଦଳ ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏବଂ କୃଷକ ପ୍ରତିନିଧିମାନେ, ମାନ୍ୟବର ସମସ୍ତ ସାଂସଦ, ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ମାନ୍ୟବର ସାଂସଦ, ସମସ୍ତ ମାନ୍ୟବର ବିଧାୟକ ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 8 ତାରିଖରେ ଦିଲ୍ଲୀ ଦରବାରରେ ଲଢ଼େଇ କରିବ ବିଜେଡି। ଆଉ ପ୍ରସଙ୍ଗ ରହିବ କୃଷି ଆଉ କୃଷକଙ୍କ ପାଇଁ। ଯେଉଁ କଥା 2014 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀ ଆଉ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, 5 ବର୍ଷ ସରିବାକୁ ବସୁଛି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଉ ମାତ୍ର 3-4ଟି ମାସ ରହିଲା ଇଲେକ୍ସନ, ସେ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଯଦି ଦେଖିବା 3ଟି ରାଜ୍ୟର ଯେଉଁ ସମୀକ୍ଷା ହେଉଛି, ଚାଷୀଙ୍କ ଯୋଗୁଁ ବିଜେପି ସଫା ହେଲା ବୋଲି କୁହାଯାଉଛି, ସେଇ ପ୍ରସଙ୍ଗକୁ ଧରିକି ଆପଣ ଦିଲ୍ଲୀ ଦରବାର ଏବେ ଯାଉଛନ୍ତି?
ନା, ସେଥିପାଇଁ ଆମେ ଯାଉନୁ ନିର୍ବାଚନ ଆସୁଛି ବୋଲି। ଆମେ ଏ ପ୍ରସଙ୍ଗ ନିର୍ବାଚନ ବହୁତ ପୂର୍ବରୁ ଆମେ ଆନ୍ଦୋଳିତ କରୁଛୁ। ଆଜି କ୍ରମାଗତ 2 ବର୍ଷ ହେଇଗଲାଣି ଯେ ଧାନର ସର୍ବନିମ୍ନ ମୂଲ୍ୟ ଅଧିକ କରିବା ପାଇଁ ଏବଂ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ, ଯାହା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲେ ଭାରତର ଚାଷୀମାନଙ୍କୁ, ତାକୁ ଠିକ୍ ଠିକ୍ ଅର୍ଥରେ ନିଷ୍ଠାପର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରିଛୁ, ଆନ୍ଦୋଳନ କରୁଛୁ। କେବଳ ଆମେ କରୁନୁ, ଓଡ଼ିଶା ବିଧାନସଭା ସର୍ବସମ୍ମତି ପ୍ରସ୍ତାବ ପାସ୍ କରିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ 5 ମିନିଟ୍ ସମୟ ମିଳିଲା ନାହିଁ ଓଡ଼ିଶାର ଚାଷୀକୂଳର ପ୍ରତିନିଧିମାନଙ୍କୁ ସହିତ ମିଶି ଆଲୋଚନା କରିବା। ତେଣୁ ଆମର ଏଇଟା କ୍ରମାଗତ ଦାବି ଏବଂ କ୍ରମାଗତ ଆନ୍ଦୋଳନ, ତାକୁ ନେଇକରି ଆମେ ଦିଲ୍ଲୀ ଦରବାରକୁ ଯାଉଛୁ। ଯେହେତୁ ଆମକୁ ସମୟ ମିଳିଲା ନାହିଁ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଓଡ଼ିଶାବାସୀଙ୍କୁ, ଆମେ ନିଜେ ଦିଲ୍ଲୀକୁ ଯିବା ପାଇଁ ବାଧ୍ୟ ହେଉଛୁ। ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କ ପ୍ରତିନିଧି ଭାବରେ ସବୁ ବିଧାୟକ, ସବୁ ସାଂସଦ, ସବୁ ପଞ୍ଚାୟତ, ଅନେକ ପଞ୍ଚାୟତ ସ୍ତରୀୟ ପ୍ରତିନିଧି, ଚାଷୀ ପ୍ରତିନିଧିକୁ ନେଇ ଆମେ ଦିଲ୍ଲୀରେ ପ୍ରତିବାଦ ଧାରଣ କରିବୁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ 24 ତାରିଖ, ଆପଣ 8 ତାରିଖରେ ସିଏ ଆସୁଛନ୍ତି ଓଡ଼ିଶା, ଆପଣ 8 ତାରିଖ ଦିଲ୍ଲୀ ଯାଉଛନ୍ତି।
ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ଆସୁଛନ୍ତି, ଆମେ ଦିଲ୍ଲୀ ଯାଉଛୁ ଓଡ଼ିଶାର ଚାଷୀକୂଳ ସ୍ୱରକୁ ପ୍ରତିଧ୍ୱନିତ କରିବା ପାଇଁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଜେଡିର ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା, ଯେଉଁ ଚାଷୀଙ୍କୁ ନେଇକି ଯେଭଳି ଭାବରେ କେନ୍ଦ୍ର ସରକାର ପ୍ରତିଶ୍ରୁତି ରଖିଥିଲେ ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ ହେଲା ନାହିଁ, ଯାହାକୁ ନେଇକି ଦିଲ୍ଲୀ ଦରବାରରେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଯାଉଛି।